ପୁରୀ ବକ୍ସିଂ ଏକାଡେମୀ ପକ୍ଷରୁ ସ୍ଥାନୀୟ ତାଳବଣିଆ ଷ୍ଟାଡିୟମରେ ଆନ୍ତର୍ଜାତୀୟ ମୁଷ୍ଟିଯୁଦ୍ଧ ଦିବସ ପାଳନ କରାଯାଇଛି। ପ୍ରଥମେ ଶ୍ରୀମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ଖେଳାଳିମାନେ ସହର ପରିକ୍ରମା କରି ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଓଡ଼ିଶା ଆଥଲେଟିକ୍ ଆସୋସିଏସନର କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ପ୍ରତାପ ପୁରୁଷୋତ୍ତମପୁର ଡିଗ୍ରୀ କଲେଜର ଅଧ୍ୟକ୍ଷ ସୁଦର୍ଶନ ମହାରଥୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର କୋଚଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରର ପଦ୍ମନାଭ ପାତ୍ର, କଟକର ଇମ୍ତିଜୁର ରହମାନ, ସୁନ୍ଦରଗଡ଼ର ସୁଶାନ୍ତ କୁମାର ଷଡ଼ଙ୍ଗୀ, ସୁବର୍ଣ୍ଣପୁରର ବ୍ରଜଗୋପାଳ ପଣ୍ଡା, ମୟୂରଭଞ୍ଜର ଶଙ୍କର ପ୍ରସାଦ ଅଧିକାରୀ, ଗଜପତିର ରାମକୃଷ୍ଣ ବେନିଆ, ଗଞ୍ଜାମର ପ୍ରଫୁଲ୍ଲ କୁମାର ମହାନ୍ତି, ଖୋର୍ଦ୍ଧାର ପ୍ରଶାନ୍ତ କୁମାର ବିଶ୍ୱାଳ, ଗଞ୍ଜାମର ଦୁଷ୍ମନ୍ତ କୁମାର ପାଢୀ, ରାଉରକେଲାର ମସୁଅଦ ଅଳମ ସମ୍ମାନିତ ହୋଇଥିଲେ। ରାଜ୍ୟ ସରକାର ପୁରୀର ବକ୍ସିଂ ଖେଳାଳିମାନଙ୍କ ପାଇଁ ବକ୍ସିଂ ଏରିନାର ନିର୍ମାଣ କରୁଛନ୍ତି ଓ ତାହା ଆଉ କିଛି ମାସ ମଧ୍ୟରେ ଶେଷ ହେବ ବୋଲି ଜିଲ୍ଲା କ୍ରୀଡ଼ାଧିକାରୀ ଶ୍ରୀ ସାହୁ ଏହି ଅବସରରେ ସୂଚନା ଦେଇଥିଲେ। ମାନସ ଜେନା, ଦୀପକ ପରିଡ଼ା, ଜାବିର ଖାଁ, ସୁବ୍ରତ ପ୍ରଧାନ, ଅକ୍ଷୟ ନାୟକ ଓ ରାକେଶ ଭୋଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏକାଡେମୀର ପ୍ରତିଷ୍ଠାତା ସୁଦର୍ଶନ ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।